ଜମିବାଡ଼ି ଭାଗବଣ୍ଟାକୁ ନେଇ ବଡ଼ ଧରଣର ଗଣ୍ଡଗୋଳ। ଗୋଟିଏ ପରିବାରରେ ବଡ଼ ଭାଇଙ୍କ ପକ୍ଷରୁ ସାନ ଭାଇ ସମେତ ସ୍ତ୍ରୀ ଓ ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏପରିକି ଘରଦ୍ୱାର ଭାଙ୍ଗିବା, ସିଡ଼ି ଘର ଭାଙ୍ଗିବା ସହିତ ଘରେ ପଶି ଅଳଙ୍କାର, ନଗଦ ଟଙ୍କା ବୋହି ନେଇ ଯାଇଛନ୍ତି। ମାତ୍ର ମାମଲା ରୁଜୁରେ ସୀମିତ ରହିଛି ପୋଲିସ। ଏଇଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନାଧୀନ ପଠାନ୍ ମହଲା ଗାଁରେ। ଏ ଗାଁର ଜଣେ ସରଳ ନିରୀହ ତଥା ବୃତ୍ତିରେ ଶିକ୍ଷକତା କରୁଥିବା ଶେଖ ମହମ୍ମଦ ୟୁନିସ୍ଙ୍କ ସମେତ ତାଙ୍କ ସ୍ତ୍ରୀ ଓ ପୁଅକୁ ଅପରପକ୍ଷ ତାଙ୍କ ବଡ଼ ଭାଇ ଶେଖ ଆରିଫ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା ମିଳିଛି। ବଡ଼ ଭାଇ ଶେଖ ଆରିଫ ଉଦ୍ଦେଶ୍ୟମୂଳକ ଭାବରେ ଶେଖ ମହମ୍ମଦ ୟୁନୁସ୍ଙ୍କୁ ପ୍ରତି ଆକ୍ରମଣମୂଳକ ଭାବରେ ଗତ 16 ତାରିଖରେ ଗଣ୍ଡଗୋଳ ସୃଷ୍ଟି କରିଥିଲେ, ଯାହାକୁ ନେଇ ଶେଖ ମହମ୍ମଦ ୟୁନୁସ୍ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ 18 ତାରିଖରେ ଅପରପକ୍ଷ ଏବଂ ଗ୍ରାମର କେତେକ ଗୁଣ୍ଡା ବଦମାସ ଶ୍ରେଣୀର ଲୋକଙ୍କୁ ଧରି ହାତରେ ବାଡ଼ି, ଠେଙ୍ଗା ଓ ଶାବଳ, ଲୁହା ରଡ୍ ଧରି ଗାଳିଗୁଲଜ କରିବା ସହିତ ଆତର୍କିତ ଆକ୍ରମଣ କରିଥିଲେ। ଘର ସହ ସିଢ଼ି ଘର ଭାଙ୍ଗି ଘରେ ପଶି ଶେଖ ମହମ୍ମଦ ୟୁନୁସ୍କୁ ସ୍ତ୍ରୀକୁ ଘୋଷାଡ଼ି ଘୋଷାଡ଼ି ନେଇ ଲଙ୍ଗଳା କରି ବାହାରକୁ ନେଇଯାଇଥିଲେ। ଶେଖ ମହମ୍ମଦ ୟୁନୁସ୍ ଓ ତାଙ୍କ ପୁଅକୁ ମଧ୍ୟ ମାଡ଼ ମାରି ବେହୋସ କରିଦେଇଥିଲେ। ଶେଖ ମହମ୍ମଦ ୟୁସୁନଙ୍କୁ ଏତଲାକୁ ଭିତ୍ତି କରି ଥାନାରେ 4 ଜଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ ହୋଇଛି। ପୁନଶ୍ଚ ଗତ 26 ତାରିଖ ରାତିରେ ଆକ୍ରମଣ କରିବା ସହିତ ପେଟ୍ରୋଲ ଢାଳି ନିଆଁ ଲଗାଇ ଘରଦ୍ୱାର ପୋଡ଼ିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ।
ମୋ ସ୍ୱାମୀର ଭାଇ, ସେ ମଝିଆ ଭାଇ, ଭାଇ ହେଇକି ଭାଇକୁ ଛିଡ଼ା କରିକି ମରଉଛି ଆଉ କହୁଛି କି ପିଠିରେ କାହିଁକି ମାରୁଛୁ, ପେଟକୁ ମାର, ପେଟକୁ ମାର, ତରୱାଲ ନେଇ କାହାକେ ମାର। ଭାଇ ହେଇକି ଭାଇକୁ ମରଉଛି ଖଡ଼ା ଛିଡ଼ା ହେଇକି। ମୁଁ ପୋଲିସକୁ ଜଣେଇଥିଲି, 20-22 ଦିନ ହେଇଗଲା। ତାପରେ ମୁଁ SP office ଯାଇଥିଲି। ପିଲା ଛୁଆଙ୍କୁ ନେଇକି କେତେ ଡରି ଡରିକି ଚାଲିଯିବି, ଚାଲିବି ତାଙ୍କ ପାଇଁ ଘରୁ ବାହାରି ପାରୁନି। ଚାବି ପକେଇକି ଏପଟେ ସେପଟେ ଚାବି ପକେଇକି ମୁଁ ରହୁଛି।
ନ୍ୟାୟ ପ୍ରଦାନ ଦାବିରେ ଏହି ପକ୍ଷ ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ସହ ଭଦ୍ରକରୁ ନସୀମ ଅଖ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।